ନମସ୍କାର ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ କିଛି କିଚେନ୍ ଟିପ୍ସକୁ ନେଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ଟିପ୍ସ ଯଦି ଆପଣମାନଙ୍କ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ହେଉଛି ଆମର କ୍ଷୀରକୁ ନେଇ। କ୍ଷୀର ଫୁଟିଗଲା ବେଳେ ଆମେ କ୍ଷୀରକୁ ଛାଡ଼ି କେଉଁଠିକି ଯାଇପାରୁନା, କାରଣ କ୍ଷୀର ଉତୁରି ପଶିବ। କ୍ଷୀର ନ ଉତୁରିବା ପାଇଁ ଗୋଟେ ସୁନ୍ଦର ଟିପ୍ସ ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। କ୍ଷୀରକୁ ବସେଇ ଦେଲା ପରେ ଦେଖିବେ, ଯେତେବେଳେ ବବଲ ଆସିଯିବ ଉପରେ ବା କ୍ଷୀର ଫୁଟିବାକୁ ଆରମ୍ଭ କରିବ, ସେତେବେଳେ ଗୋଟେ ସେରାମିକ୍ର କପ୍ ଆପଣମାନେ ଚାହା ପିଉଥିବେ, ସେଇଟାକୁ କ୍ଷୀର ଭିତରେ ପକାଇଦେବେ। ତାପରେ ଫୁଟିବାକୁ ଛାଡ଼ିଦେବେ। ଦେଖିବେ, ଜମା ବି କ୍ଷୀର ଫୁଟିକିନା ବାହାରକୁ ଆସିବନି କି ଉତୁରିବନି। ଆପଣମାନେ ଯେଉଁଠି ବି ଯେତେବେଳେ କାମ ସାରି ପୁଣି ଫେରିଲା ବେଳକୁ କ୍ଷୀର ସେମିତି ଫୁଟୁଥିବ। ତେବେ ଚାଲନ୍ତୁ, ଏ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେକେଣ୍ଡ ଟିପ୍ସ ହେଉଛି, ଆମେ ଯେତେବେଳେ ପ୍ରେସର କୁକରରେ ଡାଲି ହେଉ, ତରକାରୀ ହେଉ, ଯେତେବେଳେ ରାନ୍ଧିଥାଉ, ସେତେବେଳେ ପ୍ରେସର ବାହାରକୁ ପଳେଇ ଆସେ ହଳଦୀ ଛିଟା କିମ୍ବା ମସଲା ଛିଟା। ସେଟା ସଫା କଲାବେଳେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ କ'ଣ କରିବେ ନା, ପ୍ରଥମେ ତେଲ ଦେଇଦେବେ ପ୍ରେସରରେ। ତାପରେ ତେଲ ଗରମ ହେଇଗଲେ ଡାଲି ହେଉ, ତରକାରୀ ହେଉ ଦେଇଦେଲା ପରେ ଦେଖିବେ, ପ୍ରେସର ଉପରକୁ ହୁଇସିଲରେ ହଳଦୀ ବାହାରିବନି। ଥାର୍ଡ଼ ଟିପ୍ସ ହେଉଛି ଆମର ପକୁଡ଼ିକି ନେଇ। ପକୁଡ଼ିରେ ଆମେ ବେସନରେ ତ ପକୁଡ଼ି କରୁ, କିନ୍ତୁ ଆମେମାନେ ଯଦି ଚାଉଳ ଗୁଣ୍ଡ ଆ ଦେହରେ ମିକ୍ସ କରିବା, ବେସନର ପକୁଡ଼ି କୁରକୁରିଆ ହେବ ଆଉ ବହୁତ ଟେଷ୍ଟ ବି ଲାଗିବ। ଚାଉଳର ଗୁଣ୍ଡ ତିଆରି କରି ବେସନରେ ମିଶାଇ ଦିଅନ୍ତୁ, ଦେଖିବେ ବେସନ ପକୁଡ଼ି କେତେ କୁରମୁରିଆ ହେବ, ବହୁତ ଟେଷ୍ଟ ବି ଲାଗିବ। ତେବେ ପକାଇ ସାରିଲା ପରେ ଆମେ ଯେଉଁ ତେଲରେ ଛାଣିବା, ସେଥିରେ କିଛି ପିଞ୍ଚ ଲୁଣ ଏମିତି ପକାଇଦେବା। ଲୁଣ ପକାଇବା ଦ୍ୱାରା କ'ଣ ହୁଏ? ତେଲ ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ବହୁତ ତେଲ ଖାଇଲେ ବହୁତ ପ୍ରକାର ରୋଗ ହୁଏ। ତେଣୁ ଲୁଣ ପକାଇବା ଦ୍ୱାରା ପକୁଡ଼ି ତେଲ ବେଶୀ ସୋକ୍ କରିପାରେ ନା। ତେଣୁ ତେଲ ଏମିତି ଗୋଟେ ଚାମଚ, ବେଶୀ ତେଲ ନେଇଥିଲେ ଗୋଟେ ଚାମଚ ନେବେ। ମୁଁ ଏଠି ଅଳ୍ପ ତେଲ ନେଇଛି ଯେହେତୁ ହାଫ୍ ଚାମଚ ତେଲ ନେଇଛି, ସରି, ଲୁଣ ନେଇଛି। ଦେଖନ୍ତୁ ପକୁଡ଼ି କେମିତି ତେଲ ଜମା ବି ସୋକ୍ କରିବନି। ଆଉ ମୁଁ ଏଠି ରଖୁଛି, ଗୋଟେ ପେପର ପକାଇ ଦେଇ ତଳେ, ତାପରେ ରଖିଲେ ତେଲ ଯାହା ବି ଏକ୍ସଟ୍ରା ତେଲ ଥିବ ପେପର ସୋକ୍ କରିନେବ। ଏଇ ଦେଖନ୍ତୁ, ତେଲ କେମିତି ଜମା ବି ସୋକ୍ କରିବ। ଆମର ଫୋର୍ଥ ଟିପ୍ସ ହେଉଛି ଆମର ସିଲିଣ୍ଡର ନେଇ। ଆମେମାନେ ସିଲିଣ୍ଡରରେ ସବୁଦିନ ରାନ୍ଧୁ, କିନ୍ତୁ କେତେ ଗ୍ୟାସ୍ ଅଛି ଆମେମାନେ ଜାଣିପାରୁନା। ଦେଖନ୍ତୁ, ଏଇଠି ଗୋଟେ ଓଦା କପଡ଼ା ନେବା, ତା ଦେହରେ ସିଲିଣ୍ଡରକୁ ପ୍ରଥମେ ପୋଛିଦେବା। ପୋଛିଦେଲା ପରେ କିଛି ସମୟ ଛାଡ଼ିଦେବେ। ଦେଖିବେ, ଯେଉଁ ଜାଗାରେ ଆମର ଗ୍ୟାସ୍ ଥିବ ସେ ଜାଗାଟା ଶୁଖିଲା ହେଇଯିବ, ଆଉ ଯେଉଁ ଜାଗାରେ ଗ୍ୟାସ୍ ନଥିବ ସେଇଟା ସେମିତି ଓଦା ଥିବ। ତେବେ ଚାଲନ୍ତୁ, ଟିପ୍ସ ଆଣ୍ଡ ଟ୍ରିକ୍ରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।